ନମସ୍କାର, ମୁଁ ରୁବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ସ୍ନାକ୍ସ ରେସିପି ଆଣିଛି, ଯାହାର ନାଁ ହେଉଛି ମିଠା ମକା ଚାଟ୍। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍। ତା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 2 କପ୍ ମିଠା ମକା ନେଇଛି। ମୁଁ ଏଠି ଫ୍ରୋଜନ୍ କର୍ନ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଚୁନ ଚୁନ କରିକି ନେଇଛି। ଫାଳେ କ୍ୟାପ୍ସିକମ୍କୁ କାଟିକି ନେଇଛି, ଫାଳେ ଟମାଟର, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, କିଛି କସୁରୀ ମେଥି, ଚାଟ୍ ମସଲା, ଜିରା ପାଉଡ଼ର, ଫାଳେ ଲେମ୍ବୁ, କିଛି ଗୋଲମରିଚ ଗୁଣ୍ଡ, ଆଉ କିଛି କଳା ଲୁଣ, କିଛି ଜିରା, ଆଉ କିଛି ବଟର୍। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟି ଗରମ ହେବା ପରେ ସେଥିରେ ଆମେ କିଛି ବଟର୍ ଦେବା। ବଟର୍ଟି ଭଲ ଭାବରେ ମେଲ୍ଟ ହେବା ପରେ ସେଥିରେ ଆମେ 1 ଟି ସ୍ପୁନ୍ ଜିରାକୁ ଦେବା। ଜିରାଟି ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଆମେ କିଛି କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ମୁଁ ଏଠି ସବୁ ପିଆଜ ୟୁଜ୍ କରୁନି, କିଛି ପିଆଜ ଗାର୍ନିସିଂ କରିବା ପାଇଁ ରଖିଛି। ପିଆଜଟିକୁ ଭାଜିବା ପରେ ଏଥିରେ ଆମେ ଭୁର୍ସଙ୍ଗ ପତ୍ରକୁ ଦେଇଦେବା। ମକା ଚାଟ୍ରେ ଭୁର୍ସଙ୍ଗ ପତ୍ର ଛୁଙ୍କ ଦେଲେ ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଟମାଟୋଟିକୁ ହାଲକା ଭାଜିବା ପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେଇ ମିଠା ମକାକୁ ଆଡ଼୍ କରିଦେବା। ମୁଁ ଏଠି ମକାକୁ ସିଝେଇ ନାହିଁ, ଯେହେତୁ ମୁଁ ଏଠି ଫ୍ରୋଜନ୍ ମକା ନେଇଛି। ଫ୍ରୋଜନ୍ ମକାକୁ ସିଝେଇବା କିଛି ଆବଶ୍ୟକତା ପଡ଼ିନଥାଏ। ଯଦି ଆପଣମାନେ ଚାହିଁବେ ତେବେ ଏହାକୁ ହାଲକା ସିଝେଇ ପାରିବେ। ମକାକୁ ଭଲ ଭାବରେ ମିକ୍ସ କରିବା ପରେ ଏଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। କ୍ୟାପ୍ସିକମ୍କୁ ମକା ସହିତ ଭଲ ଭାବରେ ଗୋଳେଇ ସାରିବା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଚାଟ୍ ମସଲାକୁ ଆଡ଼୍ କରି ତାହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ଲୁଣ ଦେବା। ଏବେ ଆମେ କିଛି କସୁରୀ ମେଥିକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଆମର ଚାଟ୍ଟି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଚାଟ୍ରେ କିଛି ପିଆଜ, କିଛି ଧନିଆ ପତ୍ର, କିଛି କଳା ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଚାଟ୍କୁ ଆହୁରି ଟିକେ ଚଟପଟା କରିବା ପାଇଁ ମୁଁ ଏଠି ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଲି। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ମିଠା ମକା ଚାଟ୍। ଯଦି ମୋର ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ please like, comment, share, subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।